ମନ୍ଦିର ବେଶୀ ଭିଡ଼ ନଥିଲା, ମାନେ ବହୁତ କମ୍ ଲୋକ ଥିଲେ। ନହେଲେ ସବୁ ବର୍ଷ ହେଉଛି ଲାଇନ୍ ଲଗେଇବାକୁ ପଡ଼େ, ଆଉ ଏ ବର୍ଷ କିନ୍ତୁ ବେଶୀ ଲୋକ ନଥିଲେ। ଯାହା ହଉ, ଫାଇନାଲ୍ ଲୁଗା ପିନ୍ଧା ସରିଗଲା। ଲୁଗାଟା ଏମିତି ହିଁ କିନ୍ତୁ ବଢ଼ିଆ ଲାଗୁଛି ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଲୁଗା ପିନ୍ଧା ସେତିକି ହେଲା। ଆଜି ପ୍ରବଳ ଲୁଗା ପିନ୍ଧା ହେଇଗଲା। ସକାଳୁ ଗୋଟେ ଲୁଗା କୋଉଠୁ କ'ଣ ସେ ହେଉଛି? ଛାଡ଼ିକି ଯା, ଛାଡ଼ିକି ଯା, ଛାଡ଼ିକି ଯା। ସେଠି ସବୁ କୁକୁରମାନେ ଅଛନ୍ତି ବୋଲି ଦେଖିକି କ'ଣ ହେଉଛି। ଓଇ, ଛାଡ଼ି ଯା। ଖାଇବାକୁ ସେ କୁକୁରମାନେ ପଳେଇ ଆସିଲାଣି ସକାଳୁ, ତ ନେଇକି କ'ଣ ଦେଇଦେବା ଟିକେ। ଝିଅ ମୋର ଟ୍ୟୁସନ୍ ଯିବ ବୋଲି ଏଠି ବ୍ରସ୍ କରୁଛି। ବ୍ରସ୍ କରିସାରିଲାଣି ଟି? ଆଜି ବୁଝିଲେ ଯିବା। ଯିବ ସେଲାଟା କୁଆଡ଼େ ଗଲା? ଏଇଠି ଅଛି। ଆସେ। ଆସୁନୁ।
Yes,
ଆସେ।
କରିଦେଇଛି ପରା, ଆରେ କରିଦେଇଛି ପରା। ଭିତରକୁ ନେଇ ତାହେଲେ ଭିତରକୁ।
ଭଲକି ମୁହଁ ଧୋ। ଖାଇବୁ ଦେଖ, ଆଡ଼େ ଦେଖ, ଗାଧେଇବୁ। ଏବେ ଛତୁଆ ରଖି ଟିକେ ଛତୁଆ ଦେଇଦେବି। ସେ ମେହେନ୍ଦି କରିଛି, ଯେଉଁ ମେହେନ୍ଦି କରିଥିଲା ଏମିତି। ରା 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 ରା, ଆଜ୍ଞା, ମେହେନ୍ଦି କରିଛି ମୋ ଧନ, ଭଲ ଦେଖାଯାଉଛି। ମୋର ଟିକେ ଦେଖନ୍ତୁ। ର ର। ବସ୍ ଏଠି ସେଜ ଫେଜ କରିଛି, ଉଠିନି। ଖାଇଦେ, ଟିକେ ବେଶୀ ଖାଇଦେ। ଯା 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 ଯା। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜି ସକାଳୁ ମୁଁ ଯେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, 5:30ରୁ ଉଠିକି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଶୋ କରିଦେଇଛି, ଦେଖାଇ ଦେଇଛି। ତ ଆଜି ହେଉଛି କ'ଣ? ଆଜି ହେଉଛି ସାବିତ୍ରୀ। ଆଜି ହେଉଛି ଦିନଟା, ଆପଣମାନଙ୍କୁ ଡେଫିନେସନ୍ ଦେବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିର ଦିନଟା କ'ଣ ବୋଲି। ତ ଚାଲନ୍ତୁ, ଏବେ ମୁଁ ମନ୍ଦିର ବାହାରିଛି। ଆଉ ଆମ ଘର ବି ଆଜି ଯାହା ବି ମାନେ ଫଳମୂଳ ଆଜି ପଠାଇବାର ଥିଲା, ଆଜି ପଠାଇବେ, ବାପା ଆଜି ନେଇକି ଆସିବେ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ହେଉଛି ମୁଁ ବର୍ତ୍ତମାନ ମନ୍ଦିର ବାହାରିଛି, ବାପା ଆସିଲା ପରେ ମନ୍ଦିର ବାହାରିଯିବି ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ମନ୍ଦିର ଯିବା। ଆଉ ଆଜି ଘରୁ ବି ଶାଢ଼ୀ ବି ଗୋଟେ ଦେବାର ସେ ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ହେଉଛି ଯିବା ମନ୍ଦିର। ପ୍ରଥମେ ମନ୍ଦିର ଯେଉଁ ଝିଅ ଯାଇଛି ଟ୍ୟୁସନ୍, ତାକୁ ନେଇକି ଏକାଳିକି ମନ୍ଦିରକୁ ପଳେଇ ଆସିବା। ମନ୍ଦିର ଆଜି ଯାଇକି ଆଗ ପୂଜା କରିକି ଆସି ସାରିଲା ପରେ ଟେନସନ୍ ଯିବ। ତ
କୁହାହେଇଥିଲା ସମଗ୍ର ବିଶ୍ୱରେ ପଇସା ଥବ, ଜିନିଷ ମିଳିବନି। ବର୍ତ୍ତମାନ ଅବସ୍ଥା କ'ଣ ହେଲା?
ନା, 200 ଟଙ୍କା ସେ ଦେଖିବ ଫୁଲ୍।
ଲିଚୁ, ଆମ୍ବ, ନଡ଼ିଆ, ତାଳସଜ, ଆଉ ଟିକେ ହେଉଛି ଆପେଲ, ସପୁରୀ, ଅଙ୍ଗୁର, ଆଉ ଏଠି ତରବୁଜ, ଆଉ ହେଉଛି ଏଠି ଦୁଇଟା ସୋନପାପଡ଼ି ମିଠା, ଖଜରା, ବିସ୍କେଟ୍, ମିକ୍ସଚର୍, ବିସ୍କେଟ୍, ମିକ୍ସଚର୍, ଆଉ ଏଠି ଅଳତା, ସିନ୍ଦୁର ଆଉ ନାଲି ବ୍ରତ ଏଠି।
କୁହାହେଇଥିଲା ସମଗ୍ର ବିଶ୍ୱରେ ପଇସା ଥିବା ଜିନିଷ ମିଳିବନି।
ଭୋଗ ସଜଡ଼ା ହେଇଗଲା ଏଠି।
ବର୍ତ୍ତମାନ ଅବସ୍ଥା କ'ଣ ହେଲା?
ନା, 200 ଟଙ୍କା ସେ ଦେଖିବ ଫୁଲ।
ମନ୍ଦିରରେ ଆସି ପହଞ୍ଚିଗଲି। ଦେଖିବା ମନ୍ଦିରରେ କେତେ ଭିଡ଼ ଅଛନ୍ତି, ଦେଖିବା ଚାଲନ୍ତୁ। ସରିଗଲାଣି ମୋର, ବର୍ତ୍ତମାନ ମୋର ପୂଜା ସରିଗଲାଣି। ଆଉ ଭୋଗ ଏଠି ଛିଡ଼ା ହେଇଛି ଧରିକି, ଆଉ ବାପା ଝିଅକୁ ଧରିକି ଆସିନାହାନ୍ତି। ଆସନ୍ତୁ, କେତେବେଳକୁ ଆସୁଛନ୍ତି। ଆଉ ତ ମନ୍ଦିର ବେଶୀ ଭିଡ଼ ନଥିଲା, ମାନେ ବହୁତ କମ୍ ଲୋକ ଥିଲେ। ନହେଲେ ସବୁ ବର୍ଷ ହେଉଛି ଲାଇନ୍ ଲଗାଇବାକୁ ପଡ଼େ, ଆଉ ଏ ବର୍ଷ କିନ୍ତୁ ବେଶୀ ଲୋକ ନଥିଲେ। ଯାହା ହଉ, ଶୀଘ୍ର ପୂଜା ହେଇଗଲା। ଏବେ ମାତ୍ର ସେଇ 9ଟା ଭିତରେ ହିଁ ହେଇଛି। ମୁଁ ଶୀଘ୍ର ପଳେଇ ଆସିଛି, ମାନେ ଘରୁ ଆସିଲା ଜିନିଷପତ୍ର ତ ତାପରେ ସାଙ୍ଗେ ସାଙ୍ଗେ ଭୋଗ ସଜାଡ଼ିକି ନେଇକି ପଳେଇ ଆସିଲି, ତ ସେଥିପାଇଁ ଶୀଘ୍ର ହେଇଗଲା। ତ ଚାଲନ୍ତୁ, ବାପାଙ୍କୁ ୱେଟ୍ କରିବା, କେତେବେଳକୁ ଆସୁଛନ୍ତି ଦେଖିବା। ଗେଲୁ।
ତେଲ ଦଉଥିଲା, ଏ ବେଳା ନାହିଁ।
ହଁ।
ମୁଁ ତିନି ତିନିଟା ଟାଙ୍କି ବୁଲିକିରି ଆଇଲି।
ଚାରିଟା ଶଙ୍ଖା ପିନ୍ଧା ହେବ ଏଠି। ତ ବର୍ତ୍ତମାନ ଲୁଗା ପିନ୍ଧି ରେଡ଼ି ହେଇଗଲି। ଏଇଟା ହେଉଛି ପୂଜା ଲୁଗାଟା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୂଜା ଲୁଗା ଏଇଟା। ଆଉ ଏଇଟା ପିନ୍ଧିଦେଲି। ତାପରେ ହେଉଛି ଏଇଟା ହେଉଛି ପୂଜା ଲୁଗାଟା, ଏଇଟା ପିନ୍ଧିଦେଲି। ସମସ୍ତଙ୍କୁ ମୁଣ୍ଡିଆ ମାରିଦେବା। ତାପରେ ମୁଣ୍ଡିଆ ମାରିସାରିଲା ପରେ ଘରେ ଯେଉଁଟା ଲୁଗା ଦେଇଛନ୍ତି ବୋଉ, ଯେଉଁଟା ଦେଇଛନ୍ତି, ଏଇ ଲୁଗାଟା ହେଉଛି ଘରୁ ଆସିଛି। ଏଇଟା କଲର୍ କିନ୍ତୁ ଅଲଗା ଦେଖାଯାଉଛି ଏଥିରେ, ଯେଉଁ କ୍ୟାମେରା ଏଇଟା ଅଲଗା ଦେଖାଯାଉଛି। ଏଇଟା ହେଉଛି green colour, butter green colour ଦେଖାଯାଉଛି, କିନ୍ତୁ ଏଇଟା ଟିକେ ବ୍ଲାକ୍ ବୋଲି ସେଥିପାଇଁ ହେଉଛି ମୁଁ ଏଇଟା ପିନ୍ଧିଲିନି, ପୂଜା କଲିନି। ଘରୁ ଲକ୍ଷ୍ୟ ନାହିଁ, ସେ ଦେଇଦେଇଛି ଏମିତି ବ୍ଲାକ୍ଟା। ତ ଏଇଟା ମୁଁ ମାନେ ଏଇଟା ମୁଁ କାଢ଼ି ସାରିଲା ପରେ ଏଇ ଲୁଗାଟା ପିନ୍ଧିବି। ଏ ଲୁଗାଟା ବହୁତ ବଢ଼ିଆ ଲାଗୁଛି। ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖି କେମିତି ଲାଗୁଛି ବୋଲି। ବହୁତ ବଢ଼ିଆ ଲାଗୁଛି। ଆଉ ତାର ଏଇଟା ବ୍ଲାଉଜ୍ ପିସ୍ଟା ଏମିତି, ଏଇଟା ବ୍ଲାକ୍ କଲର୍ ବ୍ଲାଉଜ୍ ପିସ୍। ଏତେ ଲକ୍ଷ୍ୟ ନାହିଁ, ସେ ଦେଇଦେଇଛି, କିନ୍ତୁ ଏଇଟା ପୂଜା କଲିନି, ବ୍ଲାକ୍ କଲର୍ ଯେହେତୁ ତ ପୂଜା କଲିନି, ତ ଏଇଠି ରଖିଦେଇଛି। ଏଇଟା ପିନ୍ଧି ସାରିଲା ପରେ ତାପରେ ଏଇଟା ପିନ୍ଧିବା। କୋଉଠି ଅଛନ୍ତି, ଆସନ୍ତୁ। ଆସିଲା ଏଇଟା। ହଉ, ହଁ, ଚାଲନ୍ତୁ, ସମସ୍ତେ ମୁଣ୍ଡିଆ ମାରିଦେବା। ତ ଚାଲନ୍ତୁ, ସମସ୍ତଙ୍କୁ ମୁଣ୍ଡିଆ ମରାମରି ସରିଗଲା ଏଇ ଲୁଗାରେ। ଏଇଟା ହେଉଛି ପୂଜା କରିକି ଆଣିଥିଲି ବୋଲି ଏ ଲୁଗାରେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲି। ତାପରେ ଫାଇନାଲି ଏ ଲୁଗାଟା ପିନ୍ଧିବା। ଏଇଟା ତ ପୂଜା ହେଇନି, ଏଇଟା ପିନ୍ଧିବା। ଦେଖିବା ଏଇଟା କେମିତି ଦେଖାଯାଉଛି। ଆଉ ଲୁଗାଟା ଏମିତି ହିଁ କିନ୍ତୁ ବଢ଼ିଆ ଲାଗୁଛି ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଲୁଗା ପିନ୍ଧା ସେତିକି ହେଲା। ଆଜି ପ୍ରବଳ ଲୁଗା ପିନ୍ଧା ହେଇଗଲା। ସକାଳୁ ଗୋଟେ ଲୁଗା ପିନ୍ଧିକି ଯାଇଥିଲି ମନ୍ଦିର, ତାପରେ ଆସିଲି, ପୁଣି ପୂଜା ଲୁଗାଟା ପୁଣି ପିନ୍ଧିକି ମୁଣ୍ଡିଆ ମାରିଲି, ପୁଣି ଏଇଟା ପିନ୍ଧିଲି। ଆଜି କେବଳ ଦିନ ସାରା ଲୁଗା ହିଁ ପିନ୍ଧା ହେଉଛି। ତ ଚାଲନ୍ତୁ, ପ୍ରଥମେ ସରିଗଲା ସବୁ ଲୁଗା ପିନ୍ଧା ସବୁ ସରିଗଲା। ଯିବା ଏଇନା କ'ଣ ଖାଇବା, ଭୋକ ଲାଗିଲାଣି ପ୍ରବଳ। ଟାଇମ୍ ହେଲା ଦିନ 11ଟା। ପାଣି ପିଇଦେବା। ଖାଇବା ପାଇଁ ନେଇଯାଇଛି ମୁଗ ଆଉ ହେଉଛି ନଡ଼ିଆ, ଚିନି। ଚାଲନ୍ତୁ ଖାଇଦେବା। କଦଳୀ ପଡ଼ିଲେ ମୁଁ ଖାଇବିନି। ଆଉ ସାନ ସେଠି ପଣସରୁ ମଞ୍ଜି ବାହାର କରୁଛନ୍ତି। ସେ ଫଳ ଖାଇବେ, ସେ ମୁଗ ଖାଇବେନି।
ସେ ଫଳ ଖାଇବେ। ଆଉ ଲୁଗା କାହିଁ ପିନ୍ଧିଲନି? ଲୁଗା ଟିକେ ପିନ୍ଧି ଦେଇଥାନ୍ତ, ଭିଡ଼ିଓ କରିଦେଇଥାନ୍ତେ, କାଟି ଦେଇଥାନ୍ତ। ହଁ, ଲୁଗା ସେ କାଟିଦେଲେ, ତାଙ୍କୁ ଗରମ ଲାଗିଲା ବୋଲି ସେ ଲୁଗା କାଟିଦେଲେ। ତ ଚାଲନ୍ତୁ ଆମେ ଖାଇଦେବା।
ଏ ବର୍ଷ ବା ଗୁଡ଼ାଏ ପଣସ ଆମର ହେଇଛି।
ହୁଁ।
ଆରେ, ଗୁଡ଼ାଏ ପଣସ ହେଇଛି।
ହୁଁ।
ସେଟା କିଏ ଖାଇବ? ସେଟା କାଟିକି ତରକାରୀ ଯାଇଥାନ୍ତା।
ଚୋବେଇ ଚୋବେଇ।
ପଣସ କାଟିକିରି ପଣସ କାଟିକି ତରକାରୀ ଫରକାରୀ କରିଦେଇଥିଲେ ଯାଇଥାନ୍ତା।
ହୁଁ। କଞ୍ଚା ପଣସ ଅଛି?
ସେଇ ଗଛରେ ତ।
ହଁ, କାଟିକି କରିଦେଯିବ।
ସେ ହଉ, ସୋମବାର ଦିନ ମନେ ପକେଇବୁ, ଗୋଟେ କାଟି ଆଣିବା। କାଲି ଗୋଟେ କାଟି ଆଣିକି ରଖିଦେବା। କରିଦେବି, ତାଟକା ତାଟକା କାଟିକି ଆଣିକି। ମୁଁ ଯେମିତି କରିଥିଲି ସେମିତି ଅଳ୍ପ ମସଲା ଦିଆହବ, ଗୋଟା ଗୋଟା ସେ ରହିବ। ଏ ଯେଉଁ ପ୍ରେସର ଦେହରେ ସିଝିନି ଗୋଟେ, ସେଟା ମେଞ୍ଚି ମେଞ୍ଚି ହେଇଯାଉଛି। ମୋତେ ପ୍ରବଳ ଭୋକ, ନହେଲେ ଲାଷ୍ଟକୁ ଚକଟି ଚାକଟି କ'ଣ ଖାଇଯିବି। ଆଉ ମୋତେ ତ ଭୋକ।
ହଁ, ଭୋକ କରୁଛନ୍ତି, ଖାଇଦିଅ। ଯାହା ଚକଟି ଚକଟି କରି ଖାଇଦେବ, ସରିଲା। ଆଉ ଫଳ।
ଆରେ ନାଇଁ ଭାଇ, ଇଏ ମୁଗ ମୋ ଦାନ୍ତରେ।
ତମେ ହେଉଛି ଗ୍ୟାସ୍ ଟ୍ୟାବଲେଟ୍ ଖାଇଛ? ହଁ।
ଆରେ, ଗ୍ୟାସ୍ କଥା କହୁନି, ମୋ ଦାନ୍ତରେ ତ କିଛି ହଉନି।
କ'ଣ ହେଇଛି?
ସେ କ'ଣ ହେଇଛି, ସେ ଦାନ୍ତ ଏମିତି ଯେ ମୁଁ ଭାବୁଛି ଆମ୍ବ ଖାଇଛି, ଦାନ୍ତ ଜମା ପାରି ହଉନି।
ମୁଁ ବଡ଼ ଖାଇ ଦାନ୍ତ କଣ ଯାଉଛି।
ମୁଁ ବା ସେଇ ସବୁ ଖାଇଲିନି।
ହୁଁ।
ସେମିତି ତ ଦାନ୍ତ ଦରଜ।
ତ ଚାଲନ୍ତୁ, ସକାଳର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଯିବା ରୋଷେଇବାସ। ରୋଷେଇବାସ ହେବ ଭାତ, ଡାଲମା ଆଉ ସେମାନଙ୍କ ପାଇଁ କ'ଣ ଭଜା ଭୁଜି। ତ ଦୁଇ ତିନି ଜଣ ଖାଇବେ, ଆମମାନଙ୍କର ତ କିଛି ଖାଇବାର ନାହିଁ। ତ ସାବିତ୍ରୀ ପାଇଁ ଆମ ଘରୁ କେହି ଆସିନଥିଲେ। ବାପା କ'ଣ କରିଲେ ନା, ରାତି ବସ୍ରେ, ଆମର ତ ଦୂର ବାଟ ମୋ ବାପ ଘର, ତ ବସ୍ରେ ପଠାଇ ଦେଇଥିଲେ। ଶ୍ୱଶୁର କ'ଣ କରିଥିଲେ, ସକାଳେ ଯାଇ ରିସିଭ୍ କରିକି ଆଣିଥିଲେ। ତାପରେ ଆଣିସାରିଲା ପରେ ମୁଁ ଭୋଗ ସଜଡ଼ା ସଜି କଲି, ତାପରେ ହେଉଛି ନେଇକି ଗଲି। ତ ଆପଣମାନେ ତ ଦେଖିଲେ ଆଜି ଏସବୁ ବ୍ଲଗ୍ରେ ଏସବୁ ହେଇଥିଲା। ଆଉ ଲୁଗା ବି ସେମିତି, ଲୁଗା ତ ମୁଁ କିଣିନଥିଲି, ଆପଣମାନେ ବ୍ଲଗ୍ରେ ଦେଖିଥିବେ ଯେଉଁ ଲୁଗା କିଣିନଥିଲି। କିନ୍ତୁ ବୋଉ ହେଉଛି ଖଣ୍ଡେ ଦେଇଥିଲା ମୋ ପାଇଁ ପିନ୍ଧିବା ପାଇଁ। କିନ୍ତୁ ଦେଖିଲା ବେଳକୁ ସେଇଟା ହେଉଛି ଏଇଗୁଡ଼ା ଦେଇଥିଲା। ଏଇଟା ହେଉଛି କଳା ପ୍ରିଣ୍ଟ ଅଛି ଏଥିରେ, କିନ୍ତୁ ତାର ଏତେ ନଜର ନାହିଁ ଯେ ହେଉଛି ସାବିତ୍ରୀ ସେଇଟା ପୂଜା ହେଉନି ବୋଲି। ତ ମୁଁ ସେଥିପାଇଁ ମୋ ପାଖରେ ଅଲଗା ଲୁଗାଟେ ଥିଲା, ସେଇଟା ପୂଜା କଲି। ତାପରେ ଏଇଟା ଭଲ ଲାଗୁଥିଲା ବୋଲି ସେଇଟା ଚେଞ୍ଜ କରିକି ଏଇଟା ପିନ୍ଧିଲି। ଆଉ ହଜବେଣ୍ଡ ମୋର ହେଉଛି ଜବ୍ କରନ୍ତି କଟକରେ, ତ ସେ ଆସିପାରିଲେନି, ରିସେଣ୍ଟଲି ଆସିଥିଲେ ବୋଲି ସେଥିପାଇଁ ଆସିପାରିଲେନି। ତ ସେଥିପାଇଁ ଭିଡ଼ିଓ କଲ୍ରେ ତାଙ୍କୁ ହେଉଛି ମୁଣ୍ଡିଆ ମାରି ଦେଇଥିଲି। ତ ହେଉଛି ଯେଉଁ ମୁଣ୍ଡିଆ ମାରିଥିଲି, ଯେଉଁ କ୍ୟାମେରା ଅନ୍ ହେଇଥିଲା, ସେଇଟା ହେଉଛି ମାନେ କ୍ୟାମେରା ଅନ୍ ହେଇନି, ମାନେ ମୁଣ୍ଡିଆ ମାରିଥିଲି ଯେଉଁ ଇଏଟା ଥିଲା, ସେ କ୍ଲିପ୍ଟା ଅନ୍ ହେଇନି କ୍ୟାମେରାରେ। ଆଉ ଯେଉଁଟା ଭିଡ଼ିଓ କଲ୍ରେ କଥା ହେଇଥିଲି, ସେଇଟା ଆପଣମାନଙ୍କୁ ଶୋ କରିଦେଇଛି। ତ ଆପଣମାନେ ଦେଖିଦେବେ। ଆଜିର ସାବିତ୍ରୀ ବ୍ରତରେ ଏମିତି ହିଁ ମୋ ଦିନଟା ଆଜି ଏମିତି କଟିଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଆଜି ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ବ୍ଲଗ୍ ଦେଖିସାରିଲା ପରେ କମେଣ୍ଟ ନିହାତି ଭାବରେ କରିବେ ଆଜିର ବ୍ଲଗ୍ଟି କେମିତି ଲାଗିଲା ବୋଲି। ତ ଆଜି ପାଇଁ ରହୁଛି, ନମସ୍କାର।